ଖାଇଲ ଏ ଗରମକୁ ଥଣ୍ଡା ଥଣ୍ଡା। କେତେ ସୁନ୍ଦର ସୁନ୍ଦର କଠଲ ହେଇଛି, ପୁରା ଗଛରେ ଝୁଲୁଛି, ପୁରା ଦେଶୀ କଠଲ। ହଇଲୋ ନାନୀ, ମାଂସ କ'ଣ ଶୁଖିଲା ହେଇଗଲା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ଶ୍ୱଶୁର ଘରୁ। ଶ୍ୱଶୁର ଘରୁ ସକାଳୁ ସକାଳୁ, ଟାଇମ୍ 7:30। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଦେଖାଉଛି, ଦେଖ, ଇଏ ଶୋଇଛି, ମୋ ପୁଅ ଶୋଇଛି, ଏଠି ଆମର ନାନୀଙ୍କ ଝିଅ ଶୋଇଛି, ଏଠି ଆଉ ଜଣେ ସବୁ ଶୋଇଛନ୍ତି। ବଟ୍ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ତ ସାଙ୍ଗମାନେ, ଚାଲନ୍ତୁ ଦେଖାଉଛି ଗୋଟେ। କାଲି ତ ଆସିକି ପହଞ୍ଚିଲୁ। ଗୋଟେ ଚକା, ଆଗ ଚକାଟା ପଙ୍କଚର୍ ହେଇଯାଇଛି, ଆଗ ଚକା ପଙ୍କଚର୍ ହେଇଯାଇଛି। ତାପରେ ଏଇ ଯେଉଁ ତାର ହ୍ୱିଲ୍ କ୍ୟାପ୍ଟା ଥିଲା, ସେଇଟା ତ ପଡ଼ିଯାଇଥିଲା। ତାକୁ ଆଉ କାଲି ଖୋଜି ଖୋଜି କେଉଁଠି ପାଇଲେନି। ଗାଡ଼ିଟା ଏଇନା ପଙ୍କଚର୍ ବନେଇବା ନେବା। ଆଉ ଗୋଟେ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଟାଣ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଠଲ ହେଇଛି, ପୁରା ଗଛରେ ଝୁଲୁଛି, ପୁରା ଦେଶୀ କଠଲ। ହଁ, ଏଇଟା ଗୋଟେ ଏଇ ବଡ଼ ହେଇଗଲାଣି ଏଇଟା। ବାକି ଛୋଟ ଛୋଟ ଅଛି। ଦେଖିଲେ, ପୁରା ଦେଶୀ କଠଲ ପୁରା ଝୁଲୁଛି। ଉପରକୁ ହେଇନି ବୋଧେ ଏଥର। ହଁ, ସେଠି ଗୋଟେ ହେଇଛି। କାଲି ସକାଳେ ପ୍ରେସର ଦେଇକି ଆଣିଥିଲି, ଟିକେ କମ୍ ଥିଲା। ସକାଳେ ମଙ୍ଗୁଳି ପାଖରେ ପ୍ରେସର ଦେଇକି ଆସିଥିଲି।
ପୁରା ଆରପଟେ ଅଛି।
ଏରା କିନ୍ତୁ ପୋକରା ବାଇଗଣ ଗୁରା ନାଇଁ?
ଏଇଟା ପକୋଡ଼ା।
ଏଇଟା ଭଲ ଏଗୁରା।
ଆହୁରି ଗୋଟେ କଥା ଅଛି, ଆହୁରି ଗୋଟେ କଥା।
ହଁ, ହଉ ଆସ ଯିବା।
ଏଇଟା ଦଉନୁ, ଏଇଟା।
ହଁ, ସେଇଠୁ, ହଁ, ସେଇଠୁ ପକା। ହଁ, ସେଇଠୁ ଦେଇଦିଅ। ହଁ, ଦେଇଦିଅ।
ଆମ ପୋଖରୀ ଧରିକି ଆଣିନଥାନ୍ତୁ କି? ଆଣିଥାନ୍ତୁ ସେଠି ପୁରା।
ରାଉଣ୍ଡ ପିସ୍ କରିଦେବ।
କାମନା ଘର ସେଠି ଧରି ହବନି ତ, ଜାଣିନୁ ବେଡ଼ାରେ ଭାଗ ହେଇଛି ବୋଲି।
ସହଯୋଗ କରନ୍ତୁ। ଭାରତ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
ବେପାର ଆରମ୍ଭ ହେଲା ବୋଧେ।
ହଁ, ଏବେ ଟିକେ ଡେରିରେ ଖୋଲିଲା।
ଏସବୁ ସେ ଆନ୍ଧ୍ରା ମାଛ ଆଉ ନାଇଁ?
ବାବା କାଲି ଗାଁକୁ ଯାଇଥିଲେ।
ଭଲରେ ପୁଅ।
ହଁ।
ଦେଖିଦେବୁ।
ହଁ।
ପୁରୀ 15ଟା ବରା ଦେଇଦିଅ, 10ଟା ଚପ, 15ଟା ବରା ନେଇଯିବା।
ଦେଲ, ବାବାଙ୍କୁ ଟିକେ ବାଢ଼ି ଦେଲ।
କୋଉଥିରେ ବାଡ଼ିବ ବାବା?
ଏଇଥିରେ।
ଦେଇଦେ, ବାଡ଼ି ଦେ। ତ ଦେଖିପାରୁଥିବେ, ଆମର ସକାଳୁ ସକାଳୁ କେତେ ବଢ଼ିଆ ବଢ଼ିଆ ଜଳଖିଆ ଆସିଯାଇଛି। ଇଏ ରହିଛି ବରା, ୟା ତଳେ ରହିଛି ଆଳୁ ଚପ, ଇଏ ରହିଲା ଚଟଣି, ଇଏ ରହିଲା ଟମାଟୋ ଚଟଣି, ସେ ରହିଲା ଘୁଗୁନି। ତ ମୁଁ ପଳେଇ ଆସିଥିଲି ବର୍ତ୍ତମାନ ଆମର ଘରର ପଛପଟକୁ। ଏଠି ଚୁଲି ତିଆରି ହେଇଛି। ଆଜି ଯେହେତୁ ଅଛି ମୋ ଶ୍ୱଶୁର ଘରେ, ବିଭିନ୍ନ ଭେରାଇଟିର ଜିନିଷ ହେଇଛି। ମାଛ ହେଇଛି, ମଟନ୍ ହେଇଛି, ଚିକେନ୍ ହେଇଛି। ବାକି ବାବା ଯାଇଛନ୍ତି ଅଣ୍ଡା ପାଇଁକା। ଆମର ଏଠି ଚୁଲି ଫୁଲି ରେଡ଼ି କରିବା, ତାପରେ ରୋଷେଇବାସ କରିବା। ଏଇଟା ଆଉ ଟିକେ ଯାକ।
ସିଆଡ଼କୁ ଠେଲିବି?
ହୁଁ, ବେଶୀ ହେଇଗଲା, ଆଉ ଟିକେ ଦେ। ଏଇ ଯେଉଁ ଜିନିଷଟା ଆଉ ଟିକେ ପଛକୁ ଆଣ, ଏଇପଟେ ଯେଉଁ ଧୂଆଁଟା ବାହାରିବ।
ଏଇଟା ଆହୁରି ଇଆଡ଼କୁ ଆଣି କହୁଛ?
ଏଇ ଯେଉଁ ଦୁଇଟା ଆଉ ଟିକେ ଇଆଡ଼କୁ ଆଣ, ଆଉ ଟିକେ। ସେତିକି ଥାଉ। ସେଇଟା ବାସ୍, ଉଠିଲେ ଦେଖ।
କଡ଼େଇଟା ରଖିଲ।
ସେଇଟା କ'ଣ କରିବ?
ସେପଟୁ ନୁହଁ।
ଆଗେ ଏଇଟାଟା କାଢ଼ିଦେ, ମାଟି ଖୋଲିଦେଲେ ତାପରେ ଏଇଟା ସାଇଜ୍ କରିଦେଲେ ହେବନି? ଏଇଟାଟା କାଢ଼ିଦେ। ସେମିତି ହବନି ଲୋ ନାନୀ। ଏଇ ଚାଲ ନହେଲେ ସେଠି ବସି କରିବା।
ଭଲ ଲାଗେ, ନସା ଲାଗିବ ଏଇଟା, ଭଲ ଲାଗିବ।
ନାଇଁ, ଏଇଠି କରେ ଏଇଠି। ହଁ, ସେ ମାଟି ଗୁଡ଼ା ସାଇଜ୍ କରିଦେ ଆଗେ।
ତ ଦେଖିପାରୁଥିବେ, ଆମର ଏଇଠି ବର୍ତ୍ତମାନ ଚୁଲି ପୁରା ରେଡ଼ି ହେଇଗଲା। ବାକି ଚାଲନ୍ତୁ ଦେଖାଉଛି ପଣସ। ଦେଖନ୍ତୁ କେତେ ଗୁଡ଼ା ପଣସ ହେଇଛି। ଗଲାବେଳକୁ ଗାଡ଼ି ଫୁଲ୍ କରିକି ନେଇ ପଳେଇବି, ବୁଝିଲେ? କେତେ ପଣସ। ଯା ଚୁନୁ, ଖାଇବୁ। ସେଟା କ'ଣ ମାଉଁସ ଆଣିଛୁ ନା ଚିକେନ୍ ଆଣିଛୁ?
କିଏ କହିଲା ମଟନ କରିବାକୁ?
ଠିକ, ହଁ, ପକା ପକା, ଡାଇରେକ୍ଟ ପିଆଜ।
ଏମିତି ଡାଇରେକ୍ଟ ଓଜାଡ଼ି ଦଉଛି।
ମାନେ ହାତରେ ପକା, ସେମିତି ଜରିରେ ଓଜାଡ଼ି ପାରିବୁନୁ, ହାତରେ ପକା।
ଯୋଉ ଚର୍ବି ଫର୍ବି ନାହିଁ ତ?
କିଛି ନାହିଁ, ଚର୍ବି ଫର୍ବି କିଛି ନାହିଁ, ପକା।
ଆଉ ଟିକେ ପିଆଜଟା ହେଇଥାନ୍ତା।
କିଛି ନାହିଁ, ତୁ ପକା, ସେତିକିରେ ହବ। ତଳେ ପଡ଼ିବ, ଦେଖିକି ପାଖକୁ ନେଇଯା।
ବୁଢା ବୁଢୀ
ସିଏ ଯିଏ କୁଆଡ଼େ ଯିବାକୁ ଇଚ୍ଛା ହଉନି ଆଗେ।
3ଟା ବେଳକୁ ଜାମୁ ସାଇଜର। ତୁ ତ ନହେଲେ ଘରେ ଥିବୁ ଯା।
ସଇଲା।
ଦେଖିବୁନି ଆମ ଯାହା ଭଲ କଥା।
ଆଜି ପୁରା ମାଛ, ଚିକେନ ଆଉ ମଟନ ସବୁ କିଛି ହେଇଯାଇଛି। ହଁ, ସବୁ କିଛି ହେଇଯାଇଛି। ତ ତା ଭିତରେ ମାଛ ଭଜା ସରିଲାଣି, ବର୍ତ୍ତମାନ ମଟନ ବସିଛି ଚୁଲିରେ। ତାପରେ ହେବ ଚିକେନ। ଚିକେନକୁ ଆଜି ଚିକେନ ଭଜା କରିଦେବା। ଆଜି ଆଉ ପେସେନ୍ସ ନାହିଁ ସେଟା କରିବା ପାଇଁ, ଚିକେନ ଭଜା କରିଦେବା।
ବେସର କରିଦେବା।
ଏ ଦେଖନ୍ତୁ, ଏଇ ବସିଛି ଏଠି ମଟନ, ମଟନ ବସିଛି। ବାକି ଏଠି ମାଛ ଭଜା ତାର ଥୁଆ ହେଇଛି ତା ବାଟରେ। ବାକି ସିଏ ତାର ସେଠି ବସି ମୋବାଇଲ ଦେଖୁଛି, ଭାରି ଖୁସି ଅଛି। ଆଜି ଆସିଛି ବୋଲି ତାଙ୍କ ନିଜ ଘରକୁ ସେ ଭାରି ଖୁସି। ବାକି ଏଠି ମଟନ ଫଟନ ବହିଛି, ତାପରେ ଯାହା ହେବ ଦେଖିବେ। ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଥିରେ ଭଜା ହେବ, ଚିକେନ ଫ୍ରାଏ ହେବ, ଚିକେନ ଭଜା କେରଲା ଷ୍ଟାଇଲ୍ ହେବ ଆଜି। ଚାଲନ୍ତୁ, ଦୁଇଟା ଭୃଷଙ୍ଗ ପତ୍ର ନେବା। ଚିକେନ ଫ୍ରାଏ ଯେଉଁ କରିବା, ଭୃଷଙ୍ଗ ପତ୍ର ପକାଇକି ଚିକେନ ଫ୍ରାଏଟା କରିବା। ଦେଖନ୍ତୁ, କେତେ ସୁନ୍ଦର ଚଞ୍ଚନିଆ ଭୃଷଙ୍ଗ ପତ୍ର ହେଇଛି। ଏତିକି ହେଇଯିବ। କ'ଣ ପଡ଼ୁଛି? ଅନେଇବନି। ହଉ, ତ ଆମର ଏଠି କଡ଼େଇ ବସିଲା, ଗୋଟେ ଚେୟାର ନେଇଯିବା। ଜାଣିଲା? ତ ଦେଖିପାରୁଥିବେ, ଆମର ଚିକେନ୍ ଭଜା ପାଇଁକା ପିଆଜ ବର୍ତ୍ତମାନ ଭଜା ହେଇଗଲାଣି, ଆଉ ଅଳ୍ପ ଟିକେ ଭାଜି ହେବ, ତାପରେ ପକାଇଦେବା ଚିକେନ୍। କହିଲ ନାନୀ, ମାଂସ କ'ଣ ଶୁଖିଲା ହେଇଗଲା? କହିଲ, ସେ ମାଂସ କ'ଣ ଶୁଖିଲା ହେଇଗଲା? ମାନେ ହେଇଛି ଭଲ ହେଲା, ବୁଝିଲ? ଆଉ ପାଣି ଦେଲେ ଭଲ ଲାଗିବନି। ତ ପୁରା ଶୁଖିଲା। ଆଉ ଯାଉ କେଇ ପିସ୍ ଦିଆ ପଚାରିଲୁ ଟିକେ, 2 ପିସ୍ ନା 3 ପିସ୍ ନା 4 ପିସ୍? ପୁରା ଶୁଖିକି ଜାଳ।
ମୁଁ ବେଶୀ ଦିନ ଖାଇବି।
ହଁ, ନେଇଯା। କ'ଣ ହେଇଛି ବାବା?
ଆଉ ସବୁ ଏମିତିରେ ଶୁଖିଲା ଭାତ ଖାଇବ?
ହଁ ବା, ଭଲ ଲାଗିବ।
ମଣିର ଦରକାର, ମୋ ପୁଅର ଦରକାର ଟିକେ ଝୋଳ। କି ଚଳିବ?
ସେମ୍।
ଡାଲମା ଅଛି।
ଖାଇଲ ବାବା, କ'ଣ ହେଇଛି? ବାବାଙ୍କୁ ଚିକେନ୍ ଦେଲନି? ହଁ, ମାଂସ ସିଝିଛି ଦେଖିଲ? ହଁ, କିନ୍ତୁ ଝୋଳ ଟିକେ ମରିଗଲା ଆଉ।
ଫୁଟେଇଦେବ, ଆଉ ଟିକେ ପାଣି, ଗରମ ପାଣି।
ଆଉ ପାଣି ଦେଲେ ଇଏ ହେଇଯିବ।
ନା, କିଛି ହବନି, ହେଇଯିବ।
ପାଣି ଚିଆ ହେଇଯିବ, ପାଣି ଚିଆ ଲାଗିବ, ଭଲ ଲାଗିବ। ମାନେ ଯେତିକି ଅଛି ତମେ ଖାଇଦେଲେ ଆରାମସେ ହେଇଯିବ।
ଏବେ ଖାଇଦେବା, ଜଗନ୍ନାଥ ପତ୍ର ଲୁଣିଆ ଲାଗିବ।
ହେଲା।
କାଲି ଗୁରୁବାର।
ହୁଁ। କ'ଣ ଲାଗୁଛି? ମାନେ ସିଝିଛି? ଆଉ ଟିକେ ଦେଉଛି ଝୋଳ।
ତୁ ଯୋଉ କହୁନୁ ତାକୁ କହିକି ଦେଇଛୁ ବୋଲି।
ଆଉ ଆଳୁ ଦେବି?
ଆଳୁ ଗୋଟେ।
ବାବା, ତମକୁ ଆଉ ଦେବି?
ଇଏ ବି ଆକୁ ବି କହୁନୁ।
ଏତିକି ଖାଇବ?
ତତେ ଶୁଣୁ, ଆଳୁ ଦେବି, ତାଟିଆରେ ଦେବି। ଅଳ୍ପ ଅଳ୍ପ ପଡ଼ିବ ଭାଗ, ହେଲା? ଯାହା ପଡ଼ିବ, ବୁଝିପାରିଲୁ ତ? ମାଛ ଟିକେ ଟିକେ ଦେଇଦିଅ। ମୁଁ ଆଗେ ସବୁ ଦେଇସାରେ, ତାପରେ ଯଦି ବଳିବ ତ ଦେବି ଏକ୍ସଟ୍ରା, ହେଲା? ନହେଲେ ତୁ ଆଳୁ ଖାଇବୁ?
ଏତିକି କବାଡ଼ି।
ଏତିକି ଏତିକି ଦେଇଛି, ହେଲା? ଖାଅ, ତାପରେ ଦେଖିବା। ଆଳୁ ଖାଇବୁ?
ନାଇଁ।
ଆଳୁ ଖାଇବୁ?
ଦେବି। ଦହି ଖାଇବ କିଏ? ଦହି ନାଇଁ।
ସେଠି ସେଠି ଖାଅ, ଖାଅ, ଆଉ ଦେଖିବା ବଳିଲେ ଦେବି, ହେଲା? ଖାଉଥା, ଝୋଳ ଟିକେ ମରିଗଲା ଆଉ। ହଉ।
ଚଳିବ।
ତ ଚିକେନ୍ ଗୋଟେ ଗୋଟେ ଭଜା ଦେଇଦିଅ।
ଚିକେନ୍ ଗୋଟେ ଗୋଟେ ଦେଇଦିଅ।
ବଢ଼ିଆ ହେଇଛି।
ଲୁଣ ଅଛି।
ଭଜା ଚିକେନଟା ବଢ଼ିଆ ହେଇଛି ଆଜିକାଲି।
ପିଅ।
ବହୁତ ମିଠା କରିଦେଲୁ ଚାଟା।
ଚାମଚ ଚିନି ପକେଇ ଯାଇଥିଲା କି ଜାଣିକି?
ବହୁତ ମିଠା ହେଇଗଲା।
ମୁଁ ତ
ତ ଖାଇ ପିଇ ସାରିକି ପୁରା ବଢ଼ିଆ ସେ, ମାନେ ଏତେ ବଢ଼ିଆ ନିଦରେ ଶୋଇପଡ଼ିଲି ଯେମିତି କାଲି ରାତିରେ ଠିକ୍ ସେ ନିଦ ହେଇନଥିଲା, ଆଜି ଏତେ ବଢ଼ିଆ ନିଦରେ ଶୋଇଲି, ତ ବଢ଼ିଆ ସେ ଶୋଇଲି। ବର୍ତ୍ତମାନ ଉଠିଲେଣି, ଟାଇମ୍ ହେଇଛି 5:30। ପୁରା ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିଛି ଯିବା ପାଇଁକା। କେଉଁଠି ନା ପିଙ୍କିର ମାମୁଁ ଘରକୁ। ତ ତା ମାମୁଁ ଘର ସମସ୍ତେ ଆମେ ଯିବୁ। ତ ଚାଲନ୍ତୁ ଯିବା। ତ ମାମୁଁ ଘରୁ ଯାଇକି ଆସିସାରିଲା ପରେ ବର୍ତ୍ତମାନ ଏଠି ବସିଯାଇଛି ପୁଣି ଚିକେନ୍ କରିବା ପାଇଁକା। ଭାଇ ମାନେ ଆସି ପହଞ୍ଚିଲେ। କ'ଣ କ'ଣ ଆଣିଛନ୍ତି ସବୁ ଦେଖନ୍ତୁ। ଇଏ ରହିଲା ଅମୃତଭଣ୍ଡା, ଏଇଟା ବଢ଼ିଆ ପାଚିଛି। ଏଇଟା କ'ଣ?
ଏଇଟା ହଉଛି କମଳା।
କମଳା। ଇଏ କ'ଣ?
ଏଇଟା ଛୋଟ ଫୁଲବାଣୀ ଆଳୁ, ମୁନା କହୁଥିଲା ତା ପୁଅ।
ଗୁଲି ଆଳୁ।
ହଁ।
ଏଇଟା ରସଗୋଲା। ସେଇଟା ବାଦାମ ଭଜା।
ଏଇଟା ତିଆସି ବାଦାମ ଭଜା। ଏଟା ତିଆସି ବୁଟ।
ହଉ।
ବ୍ୟାଗଟା ଆମର ଗଲା ବେଳକୁ ଫୁଲ କରିକି ବସ୍ତାରେ ଦେବ, ଏଇଟା ଦେବ।
ହଁ।
ମସଲାଟା ଆଣିବୁ ଯା, ମୁଁ କୋଉଠି ରଖିଦେବି, ଏଇଠି ଅଛି।
ଗାଡ଼ିରେ ପଳେଇଥିଲ?
ହଁ, ଆଉ କୋଉଥିରେ ଯିବେ?
ଏଇ ଆଳୁ କହୁଥିଲ ନି?
ହଁ, ମୁନା କହିଥିଲା ଛୋଟ ଆଳୁ।
ସେଇଟା କ'ଣ ଚଟଣି?
ଏଇଟା କ'ଣ ତିନିଟା ପକୋଡ଼ା ଏଥିରେ କ'ଣ ଏକ୍ସଟ୍ରା ଦେଇଛି?
ତା ଚଟଣି କାଇଁ?
କାଲି ସସ୍ ଗୁଡ଼ା ଦେଇଥିଲା, ରଖିଦେଉଛି ମୁନା ପାଇଁ ପକୋଡ଼ା। ଏଇ ପ୍ଲେଟ୍ଟା ଟିକେ ଦେ, ପ୍ଲେଟ୍ଟା ଟିକେ ଦେ।
ତୁ ଯେତେବେଳେ ଖୋଲିଲୁ ପ୍ଲେଟ୍ ଆଣିକି ଖୋଲି ପାରିବୁନି?
ମୋବାଇଲ।
କାହିଁକି ଦେବା ପାଇଁ ଗୋଟେ ଦେ।
ଏଇଟା ଖାଅ, ଏଇଟା କାଲି ଭଲ ଲାଗୁଥିଲା ଚଟଣିଟା ତିଆରି କରାଥିଲା। ତିନି ପିସ୍ ଦେଉଛି କି କେତେ?
ଭଲ ପିସ୍ ହେଇଛି। ତ ଆଜି ବି ବର୍ତ୍ତମାନ ଆମେ ବୁଲିବାକୁ ପଳେଇ ଆସିଛୁ ଆମର ଓଡ଼ଗାଁ ଯାତ୍ରାକୁ, ଆମର ରାମନବମୀ ଯାତ୍ରାକୁ ବୁଲାବୁଲି କରୁଛୁ।
ଭାଇ, ଏଇଟା ପିଇଦେବ, ଭଲ। ମାନେ କିଛି ନା ମିକ୍ସିଂ ଅଛି ନା ରଙ୍ଗ ଅଛି, ପିଇଦେବ, ଏଇଟା ଭଲ ଲାଗିବ। ଖାଇଲ, ଏ ଗରମକୁ ଥଣ୍ଡା ଥଣ୍ଡା। ଗୋଟେ ବଢ଼ିଆ ମୁମେଣ୍ଟ କ୍ୟାପଚର୍ ହେଇଛି। ସେ ଯେଉଁ ଝୁଣ୍ଟିଲ ଯେଉଁ ତାକୁ। ଲସି ପିଅ। କେତେଟା? ଚାରିଟା। ସେ ପିଇ ସାରିଲେଣି ଭାଇ, ପିଇ ସାରିଲେଣି। ହଁ ବା, ମନ୍ଦିର ଯାଇଥିଲୁ। କେଇଟା ଆଣିବି?
ବାକି ଲସି ବି ହାତରେ କର, ତମେ ପିଇବ?
ବାବା, ଲସି ତୋର, ଲସି ତୋର, ତୋର, ତୋର ନାଇଁ, ସରି। ଆମକୁ ପାଞ୍ଚଟା ଦିଅ, ବଢ଼ିଆ ସେ ବନେଇକି ଦିଅ ଯେମିତି ବନେଇଥିଲ। ଆମର ପଡ଼ିନି ଲୋ, ପଡ଼ିନି। ଆମର ବୋଧେ ପଡ଼ିନି, ପଡ଼ିନି। ନିଅ, ଧର ଧର ଧର।
ଗୋଟେ, ଏଇ ଗୋଟେ।
ନିଅ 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 ନିଅ, ଧର।
ବହି ପିଲେ ଗୋଟେ ମଜା।
ନିଅ ବାବା, ନେ, ଧର।
ଚୁନୁ, ଇଆଡ଼େ।
ନିଅ, ଆଉ କିଏ ନ?
କୁହାହେଇଛି।
ପାଞ୍ଚଟା କହିଛି।
କେତେବେଳେ ମନା କଲୁ ତୁ?
ତମେ ନାନୀ ପିଇବନି କି?
ମୁଁ ବା ଧରିଛି।
ହଉ, ଏଇଟା ତୋର ମୋର ଅଧା ଅଧା ପିଇଦେବା ଆଉ।
ଏଇ ଧର, ଫଟୋଟେ ଉଠେଇଦେବୁ, ତାପରେ ତମେ ପିଇଦେବ।
ଓ, ତାର ଖାଲି ଫଟୋଟେ ଉଠା ହବ।
ରିସର୍ଭ ଦେଇଦେଲୁ, ମଉସା ଦେଇଥା।
ଆଉ ଦିଅ, ଫଟୋଟେ ଉଠେଇଦେବି, ଦିଅ। ଆଉ ପିଉନୁ, କେମିତି ହେଇଛି ଦେଖୁନୁ, ଢାଳି ହବ। ଭଲ ଅଛି ନା ବା? ହଁ। ହଁ, ପିଆଜ ଦିଅ, ସସ୍ ଦେବନି। ଏଇଟା କି ପାଣିଟା? ତେନ୍ତୁଳି ପାଣିଟା। ନିଅ ଭାଇ, ନିଅ। ହଁ, ପଡ଼ିଛି ବା, ସେ ପକା ହେଇଛି, ପକା ହେଇଛି, ଖାଅ। ହଁ। ଚାଉମିନ ଦେଖିଲେ ତ ଲୋଭ ସହୁନି ଆଉ, ନାଇଁ କି?
ଆଉ ଦିଟା ଚାମଚ ଆଣିଦିଅ।
ଆଉ ଚାମଚ ଆଣିଦେବି।
ସେମାନେ ଖାଇବେ?
ଚାମଚ ଦିଟା ଦେବ। ଏଇ ନିଅ।
ଆଉ ଗୋଟେ।
ସେ ଖାଇବ, ତମେ ଖାଅ ମ। କ'ଣ ଦେବି? ଆଉ ଗୋଟେ ଚାଉମିନ ଦେବି? ଆଉ ଗୋଟେ ଚାମଚ ଦିଅ ଖାଲି, ସେ ଆଉ ସେ ଖାଇବେ। ଏଇ ନେ ଯା। ଭଲ ଅଛି ନା ଭାଇ ଚାଟ୍? ଦହି ଚାଟ୍ରେ ଦହି ବୁନ୍ଦିଟା ଏଇପଟ ସାଇଡ଼୍ରେ, ଗଞ୍ଜାମ ଫଞ୍ଜାମ ଏପଟରେ ଦହି ବୁନ୍ଦି। ଆମ କଟକ ପଟରେ କିନ୍ତୁ ଦହି ବୁନ୍ଦି ଫହି ବୁନ୍ଦି ଦେବେନି। ଦହି ଟିକେ ମିଠା ଦହି ପକେଇଦେବେ, କିନ୍ତୁ ବୁନ୍ଦି ଦେବେନି।
करने के लिए जिसका प्राइस था 420 रुपीज और प्राइस के हिसाब से क्वांटिटी मेरे को थोड़ी सी कम लगी। फिलहाल फटाफट से सर्व करके एक बढ़िया सा बाइट बनाते हैं, क्योंकि देखने में
ଆଳୁ ମତେ ତୋର କାଇଁ ଦେଇଛୁ?
बढ़िया था। ये one of the best
ଯୋଉ
ଭଲ ଲାଗିବ ନାଇଁ?